ନମସ୍କାର, ମୁଁ ଆଶ୍ଚର୍ଯ୍ୟ ବ୍ରହ୍ମା, କୋରାପୁଟ ଜିଲ୍ଲା କୋଟପାଡ଼ ଢାମଣାହାଣ୍ଡିର ଝିଅ। ଏଇଠି ଜନ୍ମ ହେଇଥିଲି। ମୋ ଜେଜେବାପା ନୃସିଂହାନନ୍ଦ ବ୍ରହ୍ମା ଆଉ ପାପା ଡକ୍ଟର ବି.କେ. ବ୍ରହ୍ମା। ବର୍ତ୍ତମାନ ମୁଁ ଜର୍ମାନୀରେ ଗୋଟେ ବଡ଼ ଫାର୍ମା କମ୍ପାନୀ ନୋଭାଟିସ୍ରେ ସାଇଣ୍ଟିଷ୍ଟ ଅଛି ଆଉ ବହୁତ ବର୍ଷ ହେଲା ଜର୍ମାନୀରେ ଅଛି। ସେଇଠିକୁ ପଢ଼ା ପାଇଁ ଯାଇଥିଲି, ପଢ଼ିକି ସେଇଠି ଜବ୍ କରୁଛି। ରାୟଗଡ଼ାରେ ମୁଁ ବାହା ହେଇଛି। ମୋ ଶ୍ୱଶୁର ଡକ୍ଟର ବେଣୁଧର ନାୟକ। ଆଉ ଏବେ ମୁଁ ଛୁଟିରେ ଆସିଛି ଢାମଣାହାଣ୍ଡି। ଏଇଠିର କଲଚର୍ ବହୁତ ଅଲଗା ଆମ ଭାରତ କଲଚର୍ରୁ। ସେଇଠି ସବୁକିଛି ଅଛି, ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର୍ ଅଛି ଆଣ୍ଡ ସବୁ ସୁବିଧା ଅଛି। କିନ୍ତୁ ଇଣ୍ଡିଆରେ ଯେଉଁ ସମସ୍ତେ ମିଳିମିଶି ରୁହନ୍ତି, ସେ ଯେଉଁ ଫ୍ୟାମିଲି, ସେ ଯେଉଁ ୱାର୍ମଥ ଆଉ ବଣ୍ଡିଙ୍ଗ ଥାଏ ଲୋକଙ୍କ ମଧ୍ୟରେ, ସେଇଟା ବହୁତ ସ୍ପେଶାଲ୍। ଏଇଠିର କଲଚର୍ ବହୁତ ଡିଫରେଣ୍ଟ। ସେଇଠି ଭଲ ଲାଗୁଛି କି ସେଇଠି ନେଚର୍ ବହୁତ ପ୍ରୋଟେକ୍ଟେଡ଼ ହେଇକି ଥାଏ, ଲୋକମାନେ ବହୁତ ରେସ୍ପନ୍ସିବଲ୍, ଅନେଷ୍ଟ ଆଉ ସବୁ ସଫାସୁତୁରା ଥାଏ। ସମସ୍ତେ ଟାଇମ୍ରେ କାମ କରନ୍ତି, ବହୁତ ପଙ୍କ୍ଚୁଆଲ୍, ଅନେଷ୍ଟ, କରପ୍ସନ୍ ହେରିକା ନାହିଁ। କିନ୍ତୁ ଏଇଠି ଇଣ୍ଡିଆରେ ସମସ୍ତଙ୍କର ଯେଉଁ ଫ୍ୟାମିଲି ମଝିରେ ଯେଉଁ ବଣ୍ଡିଙ୍ଗଟା ଥାଉଛି, ସମସ୍ତଙ୍କ ଯେମିତି ଗାଁର ସମସ୍ତେ ଗୋଟେ ମାଉସୀ, ସମସ୍ତେ ଗୋଟେ ଖୁଡ଼ି ଆଉ ସମସ୍ତେ ସମସ୍ତଙ୍କୁ ଏତେ କେୟାର କରନ୍ତି, ମିଳିମିଶିକି ରୁହନ୍ତି, ସେଇଟା ଏଇଠି ବହୁତ ଭଲ ଲାଗେ ଇଣ୍ଡିଆ। ସମସ୍ତଙ୍କୁ କହିବାକୁ ଚାହୁଁଛି କି ଯାହାର ଯେଉଁ ଡ୍ରିମ୍ସ ଅଛି, ସମସ୍ତେ ସେଇଟା ପରସ୍ୟୁ କରିବେ। ଯଦି ତୁମ ଡ୍ରିମ୍ସ ଅଛି କି ବାହାରେ ଯାଇକି ପଢ଼ିବେ କି କିଛି ଶିଖିବେ, କିଛି ଇନୋଭେସନ୍ କରିବେ, କରିବ, କିନ୍ତୁ ନିଜ ମାତୃଭୂମିକୁ ଭୁଲିବେନି ଆଉ ନିଜ କଲଚର୍କୁ ଆଉ ନିଜ ଫ୍ୟାମିଲିକୁ ଆଉ ନିଜ ରୁଟ୍ସକୁ ସବୁବେଳେ ଧରିକି ରହିବେ। ଏଠି ଇଣ୍ଡିଆରେ ବ୍ୟାଚଲର୍ସ କଲି, ବିଟେକ୍ VIT ଭେଲୋରରୁ ଇଣ୍ଡଷ୍ଟ୍ରିଆଲ ବାୟୋଟେକ୍ନୋଲୋଜି ପଢ଼ିଛି। ଏଇଟା ହେଉଛି 2008ର କଥା। 2008ରେ ମୁଁ ଜର୍ମାନୀ ଗଲି, ସେଇଠି ମୁଁ ମାଷ୍ଟର୍ସ କଲି TU technical university ହାମ୍ବୁର୍ଗରେ, ସେଇଠି ବି ଇଣ୍ଡଷ୍ଟ୍ରିଆଲ ବାୟୋଟେକ୍ନୋଲୋଜି କଲି। ତାପରେ ସେ ପଢ଼ା ସରିଲା ପରେ ଗୋଟେ ନ୍ୟାସନାଲ୍ ଲେଭେଲ୍ ଆୱାର୍ଡ଼ ମିଳିଥିଲା ମୋତେ, 20ଟା ଷ୍ଟୁଡେଣ୍ଟସ୍କୁ ପୁରା ଜର୍ମାନୀରେ ମିଳିଥିଲା, ସେଇଠିର ଚାନ୍ସେଲରଠୁ ମିଳିଥିଲା। ସୋ ସେଇଟା ବି ମୋତେ ବହୁତ ଗର୍ବ ଲାଗେ କି ମୁଁ ଢାମଣାହାଣ୍ଡିରୁ ଝିଅ।
ମୁଁ ହେଉଛି doctor Brajakishore Brahma, retired Special Secretary, Government of Odisha. I have got two childrens. ମୋର ପୁଅଟେ ଅଛି, ସେ NITରୁ ପାସ୍ କରିକି is in vice president of a big company in Bangalore. ଆଉ ଗୋଟେ ଝିଅ ଅଛି, ସିଏ ବି ତା'ର ଏଜୁକେସନ୍ କମ୍ପ୍ଲିଟ୍ କରିକି ବାୟୋଟେକ୍ନୋଲୋଜିରେ VITରୁ ପାସ୍ କରି ସେ ଜର୍ମାନରେ MS ଆଉ PhD କରିକି ସେଠି ସାଇଣ୍ଟିଷ୍ଟ ହେଇକି ରହିଛି। So I have a very happy family, both are married. ବୋହୂ ବି ଆମର ଅଛି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛି ବାଙ୍ଗାଲୋରରେ। ଆଉ ଝିଅ, ମୋ ଜ୍ୱାଇଁ ବି ଗୋଟେ ସିନିୟର କନସଲଟାଣ୍ଟ ଇନଫୋସିସ୍ରେ ଅଛନ୍ତି। ତ family wise I am fully satisfied, all the grace of the God. ମୋ ଝିଅ ପାଇଁ ବହୁତ ଗର୍ବିତ, କାହିଁକିନା ସେ ନିଜ ଚେଷ୍ଟାରେ ଆପ୍ଲାଏ କରିକି ନିଜେ ନିଜେ 21 ବର୍ଷ ବୟସରେ ଜର୍ମାନ ଯାଇକି ସେଇଠି ସେ MS କଲା। ଆଉ MS କଲା ପରେ ସେ ଯେଉଁ ଟେକ୍ନିକାଲ ୟୁନିଭର୍ସିଟି କରିଛି, ସେଠୁ ସେ ଗୋଟେ ତାଙ୍କ ଜର୍ମାନ ଗଭର୍ଣ୍ଣମେଣ୍ଟ ଗୋଟେ highest award, that is called DAAD award, the vice chancellor receive କରିଛି। ସେଥିପାଇଁ ମୁଁ ବହୁତ ଗର୍ବିତ। ତାପରେ ଯେଉଁ ସେ PhD କରିକି ଯେଉଁଠି ନୋବେଲ ଲରେଟ୍ ଗୁଡ଼ା ଯେଉଁଠୁ ଅଛନ୍ତି କରିଛି, ସେଇ ୟୁନିଭର୍ସିଟିରୁ ସେ PhD କରିଛି ଆଣ୍ଡ କ୍ୟାମ୍ବ୍ରିଜ୍ ୟୁନିଭର୍ସିଟି ତା'ର ଥେସିସ୍ ପ୍ୟାଟେଣ୍ଟ ବି ପାଇଛି। ସେଥିପାଇଁ ମୁଁ ନିଶ୍ଚିତ ଗର୍ବିତ ମୋ ଝିଅ ପାଇଁ।